ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to my channel Riji Style Blog। ତ ଆସନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସକାଳର ସବୁ କାମ ସାରି ସାରିଲିଣି, ବ୍ରେକଫାଷ୍ଟ ସବୁ ସରିଲାଣି। ଆଜି ହେଲା ମୋର ଏନଗେଜମେଣ୍ଟ, ମାନେ ଆଜି ଥିଲା ମୋର ଏନଗେଜମେଣ୍ଟ 2022 21st February। ଏଇଟା ହେଲା ମୋର ଏନଗେଜମେଣ୍ଟ ଡେଟ୍। ତ ଆଜି ମୋ ପାଇଁ ବଢ଼ିଆ ଦିନ, ଖାସ୍ ଦିନ, ଓନ୍ଲି ଫର୍ ମି ଆଉ ମୋ ହଜବେଣ୍ଡଙ୍କ ପାଇଁ। ଆଉ ତ ଅନ୍ୟମାନଙ୍କର କ'ଣ ହିଁ ଯାଉ ସେଥିରୁ ଆସୁଛି କହିବି କ'ଣ, ଆମମାନଙ୍କର ଦୁଇ ଜଣଙ୍କର ଏଇଟା ଗୋଟେ ମେମୋରେବଲ୍ ଡେ ନା। ତ ଚାଲନ୍ତୁ, ଆଜି ଦିନ କେମିତି ଯାଉଛି, କେମିତି କଟୁଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ମୋ ସହିତ ଦେଖେଇବି। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବୋରିଂ ଲାଗିବନି, ଭଲ ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ। ଆଜି ପୁଣି ହେଲା ଆମର ଗୋଟେ ନନଭେଜ୍ ଡେ। ତ ସକାଳୁ ଭାଇ ତାର ଆଣିକି ରଖିସାରିଲାଣି ଯାହା ଯାହା ହେବା କଥା। ମୁଁ ବି ସେଇଟା ଆପଣମାନଙ୍କୁ ଦେଖେଇବି କ'ଣ ଆଜି ଆସିଛି ଆଉ ମୁଁ ଆଜି କ'ଣ କ'ଣ କରୁଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ ଏଇଠୁ।
ମୋ ଏନଗେଜମେଣ୍ଟର କିଛି ମୋମେଣ୍ଟସ୍ ମୁଁ ଆପଣମାନଙ୍କ ସହିତ ଏଇଠି ସେୟାର କରିଛି।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started.
Strong, gotta move on. You're not a bakery of life. Equip my soul, find the real gold. I'll fulfill what I started.
You said never let me go. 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 You said never let me go.
Focus.
It never worked out fine. I watched it fall away. It slipped right through my fingers as I heard you say. You said never let me go. You said never let me go. You said never let me go. You said never let me go.
There's no time to be scared.
Show friends, ମୋର ଆଜି ବି ମନେ ଅଛି, 2 ବର୍ଷ ତଳେ ମୋର ହେଇଥିଲା ଏନଗେଜମେଣ୍ଟ। ଆଜି ଦିନରେ ଆମର ବାସୁଦେବ ମନ୍ଦିରରେ ହେଇଥିଲା ଆମର ନିର୍ବନ୍ଧର ପୂଜା ଯେଉଁ ହୁଏ ତାର, ଆଉ କେଦାରଗୌରୀରେ ହେଇଥିଲା ଆମର ଖାଇବା ପିଇବା ବ୍ୟବସ୍ଥା, ଆଉ ମୁକ୍ତେଶ୍ୱର ମନ୍ଦିରରେ ହେଇଥିଲା ଆମର ପ୍ରି ୱେଡ଼ିଂ ଫଟୋସୁଟ୍। ତ ସେଦିନକୁ ବି ମୁଁ ଯେଉଁ ଯାଇଥିଲି, ଯେତେବେଳେ ପାର୍ଲରରେ ବସିଥିଲି ସଜବାଜ ଏମିତି ହେବା ପାଇଁ କି ସମସ୍ତେ ଯେଉଁ ଝିଅ ପିଲା ଆଜିକାଲି ହେଉଛନ୍ତି ନା, ସେସବୁ ଚାଲିଛି, ଏତେ ଜୋରସେ କାନ୍ଦିଥିଲି। ସେ ପାର୍ଲର ବାଲା ବି, ସେ ଯେଉଁ ଝିଅ ମୋତେ କରିଥିଲେ, ସଜଉଥିଲେ, ସେ ବି କହିଲା, "ଆରେ, ତମେ ଏମିତି କ'ଣ କାନ୍ଦୁଛ? ଏତେ ପିଲା ବାହା ହେଇକି କାନ୍ଦୁନାହାନ୍ତି, ତମେ ଏନଗେଜମେଣ୍ଟରେ ଏତେ ଜୋରସେ କାନ୍ଦୁଛ?"
ତମର ସବୁ ମୋର ଯାହା ବି କରିଥିଲି, ସେ ଆସ୍ତେ ଆସ୍ତେ କାନ୍ଧରେ ଗଲା। ସେ ତାପରେ ଆହୁରି ଥୋପିଲେ। ତ ମେକଅପ୍ ବାଲା ଜିନିଷ ଯାହା ସେ ଭଲ ବି କରିଥିଲେ, ମୁଁ ଯେଉଁ ଏକ୍ସଟ୍ରିମ୍ ଲେବୁଲ୍ର କାନ୍ଦିଥିଲି, ତାଙ୍କର ବି ମନ ଥିବ ଯେ ସେ ମୋ ଭିଡ଼ିଓ ଦେଖୁଥିବେ, ସେ ସିଓର କହିବେ, "ହଁ ଭାଇ, ଝିଅ କି ପ୍ରକାର କାନ୍ଦ କାନ୍ଦିଲା।" ସଡନ୍ ସେ ଭିତରେ ଥିଲା ଗୋଟେ କ'ଣ ଥିଲା ପତା ନାହିଁ, ବାହାରିଲା ଇମୋସନ୍ ଗୁଡ଼ାକ ସଡନଲି ଯେମିତି ସବୁ ହେଇଗଲା। ମୁଁ ଯେତେବେଳେ ନିଜକୁ ଦେଖିଲି, ମୁଁ କହିଲି, କାହିଁକି ଏମିତି ହେଇକି ଛିଡ଼ା ହେଇଛି କି କ'ଣ? ମୋ ମାଇଣ୍ଡଟା ସଡନଲି ଗୋଟେ ପ୍ରକାର ଗୋଟେ କ୍ଲିକ୍ କଲା। ଖାଲି ତ କାନ୍ଦ ଲାଗିଲା, ଲାଗିଲା, ଲାଗିଲା। ଆଉ ସେଇ ଟାଇମ୍ରେ ମୋ ପାଖରେ ଆକ୍ଚୁଆଲି କେହି ନଥିଲେ, କାହିଁକିନା ମୋ ଭାଇ, ମୋ ଭଉଣୀ ସମସ୍ତେ ଏଇ କାମରେ ଲାଗିଥିଲେ। ତ ପାର୍ଲରରେ ମୁଁ ସମ୍ପୂର୍ଣ୍ଣ ଏକା ଥିଲି। ତାପରେ ସବୁ କାମ ସରିଲା ପରେ ମୋ ଭାଉଜ ମୋ ପାଖକୁ ଯାଇଥିଲେ। ତ ସେଇ ଟାଇମ୍ ପାଇଁକି ଯେଉଁ ନର୍ଭସ୍ ଫିଲ୍ ହୁଏ ନା, ସବୁ ଝିଅଙ୍କର ମେ ବି ହେଉଥିବ କି କ'ଣ ମୁଁ କହିପାରିବିନି। ମୁଁ ତ ନେକ୍ସଟ ଲେବୁଲ୍ର ନର୍ଭସ୍ ଥିଲି। ଆଉ ସେଠିକି ଗଲା ପରେ ବି ମନ୍ଦିରଠି ଯେଉଁ ଗଲୁ, ଆମେ ତ ନଥିଲୁ କେଦାରଗୌରୀ ମନ୍ଦିରଠି ଆମେ ନଥିଲୁ, ସରି, କ'ଣ ଅନନ୍ତ ବାସୁଦେବ ମନ୍ଦିରଠି ଆମେ ନଥିଲୁ, ମୁଁ ନଥିଲି, କାରଣ ସେତେବେଳକୁ ବି ମୁଁ ମୋର ସଜବାଜ ଚାଲିଥାଏ, ପାର୍ଲରରେ ଥିଲି। କେଦାରଗୌରୀ ମନ୍ଦିର ପହଞ୍ଚିଲି, ଖାଇବା ପିଇବା ଯେଉଁଠି ହେବ, ଆମର ରିଙ୍ଗ ସେରେମନି ଯେଉଁଠି ହେଲା, ସେ ଜାଗାରେ ଯେତେବେଳେ ପଶିଲା, ମୋ ଗୋଡ଼ ହାତ ଥରୁଥାଏ। ମୁଁ କ'ଣ ଆଉ କହିବି, ମୋ ଗୋଡ଼ ହାତ ଥରୁଥାଏ। ମୁଁ କିଛି ଆଉ କିଛି ମାନେ ପୁରା ବିଲକୁଲ ବ୍ଲାଇଣ୍ଡ, ମୋ ମାଇଣ୍ଡରେ ଆଉ କିଛି ନାହିଁ, କ'ଣ ଚାଲିଛି, କ'ଣ ହେଉଛି। ତା ଆଗରୁ ମୁଁ ଏତେ ସଜ ମାନେ ଭାବୁ, ହଁ ଏଇଆ ହବ, ସେୟା ହବ, ଇଏ କି କଥା ଗୋଟେ, ଏନଗେଜମେଣ୍ଟ ତ ସବୁ ଝିଅର। ନୋ ନୋ ନୋ, ଯାହା ଏଇଟା ଗୋଟେ ଅଲଗା। ମେ ବି ମୁଁ ବେଶୀ ଅଧିକ ଓଭର ରିଆକ୍ଟିଭ ଥିଲି କି ଅନ୍ୟମାନଙ୍କ ସହିତ ବି ଏମିତି ହୁଏ ହୋଇଥିବ। ତ ୟେସ୍, ଏଇଟା ଗୋଟେ ପ୍ରକାର ମୋର ଫିଲିଙ୍ଗସ୍ ଥିଲା। ଚାଲନ୍ତୁ ଦେଖିବା, ସରିଲାଣି ତ, 2 ଇୟର୍ସ କମ୍ପ୍ଲିଟ୍ ହେଇଗଲାଣି ଏନଗେଜମେଣ୍ଟର। ମ୍ୟାରେଜ୍ ହବ ଜୁଲାଇରେ ମୋର ମ୍ୟାରେଜ୍ ହେଇଥିଲା ନା, ତ ଏବେ ତ ଓନ୍ଲି ଫେବୃଆରୀ, ଆହୁରି ଟାଇମ୍ ଅଛି ତାକୁ ହେବା ପାଇଁକି। 2 ଇୟର୍ ହେଇନି ମ୍ୟାରେଜ୍କୁ। ତ ଚାଲୁଛି ଆଉ ଧୀରେ ଧୀରେ ଆମର ଏମିତି କଣ୍ଟିନ୍ୟୁ କରୁଛି। ଚାଲନ୍ତୁ ଦେଖିବା। ସକାଳୁ ଯାଇକି ଭାଇ ମୋର ଚିଙ୍ଗୁଡ଼ିକୁ ମାଛ କଟା ଧରିକି ପଳେଇ ଆସିଛି, ରୋହି ମାଛ। ତ ୟାକୁ ସଫାସଫି କରି ମ୍ୟାରିନେଟ୍ କରିଦେବା ଏବେ। ଆଉ ଫ୍ରେଣ୍ଡ, ସେଠି ଆମର ଚିଙ୍ଗୁଡ଼ିକୁ ଭଲ ଭାବରେ ମୁଁ ଧୁଆଧୁଇ କରିଦେଇଛି। ଏଠି ମାଛ ଚାରି ପିସ୍ ବି ଆସିଛି, କାରଣ ବାବାଙ୍କୁ ଟିକେ ଚିଙ୍ଗୁଡ଼ି ପସନ୍ଦ ନାହିଁ। ସେ ଯଦି ଚିଙ୍ଗୁଡ଼ି ଅଳ୍ପ ଟିକେ ଖାଇବେ ଖାଇବେ, ଆଉ ମାଛ ଖାଇବେ, ତ ତାଙ୍କ ପାଇଁ ବି ମାଛ ଧୁଆ ଧୁଇ ହେଇଗଲା। ମୁଁ ୟା ଦେହରେ ଏବେ ହଳଦୀ, ଲୁଣ ଆଉ ତେଲ ଦେଇକି ଟିକେ ମ୍ୟାରିନେଟ୍ କରିଦେବି ଦୁଇଟାଙ୍କୁ, ଆଉ ରଖିଦେବା। ଆଉ ଏଠି ରଖିଦେଲି, ହଳଦୀ, ଲୁଣ ଆଉ ମଷ୍ଟର୍ଡ଼ ଅଏଲ୍ ପକେଇକି ରଖିଦେଲି। ୟାକୁ ବି କରିଦେଲେ। ଏବେ ଚାଲନ୍ତୁ ୟାକୁ ରଖିଦେବା, ଯେତେବେଳେ ରୋଷେଇ ହେବ ସେ କାମରେ ଆସିବ। ଆଉ ସୋ ସାଙ୍ଗମାନେ, ବାବା ଟିକେ ଭଲ ପାଆନ୍ତିନି ଚିଙ୍ଗୁଡ଼ି ଖାଇବା ପାଇଁକି, କାରଣ ତାଙ୍କର ଟିକେ ଏତେ ପସନ୍ଦ ନାହିଁ ଚିଙ୍ଗୁଡ଼ିରେ। ତ ସିଏ କ'ଣ କରିଛନ୍ତି, ତାଙ୍କ ପାଇଁ ଆଜି କ'ଣ ହେଇଛି ଏଠି, ମାଛ ବୋଧେ ଚାଲିଛି ତାଙ୍କର। ଆଉ ଚିଙ୍ଗୁଡ଼ି ବି ଆସିଛି, ଏଇଠି ଚିଙ୍ଗୁଡ଼ି ଅଛି, ଇଏ ରହିଲା ମାଛ। ତ ଠିକ୍ ଅଛି, ମାଛ ଭାଜିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ମୁଁ ଆପଣଙ୍କୁ ଦଉଥିବି ମଝିରେ ମଝିରେ କ'ଣ କରୁଛି କ'ଣ ନାହିଁ, ତା ଉପରେ ବି ବିସ୍ତୃତ ବିବରଣୀ ଦଉଥିବି। ଆପଣ ମୋ ସହିତ ରୁହନ୍ତୁ ଆଉ ଟିକେ ପରେ। ତ ଫ୍ରେଣ୍ଡସ୍, ଏଠି ୟା ପାଇଁକି ଯେତିକି ଦରକାର ଚିଙ୍ଗୁଡ଼ି ପାଇଁକି କେବଳ ତାର ମସଲାକୁ ସବୁ କାଟି ରଖିଦେଲି। ଏଠି ରହିଲା ଆମର ଟମାଟୋ, ଆଉ ଟିକେ ଟମାଟୋ ପଡ଼ିବ ବୋଧେ। ତ ୟାକୁ ଚାଲନ୍ତୁ ଏଇ ବ୍ଲେଣ୍ଡିଂ ଜାର୍ରେ ପୁରା ବ୍ଲେଣ୍ଡ କରିଦେବା। ମୋ ମମି ବି ଏପଟେ ସବୁ ବଟାବଟି କରିଦେଲେ। ମୁଁ ଯାଏ ଦେଖିବି ମୋର କ'ଣ ଭଜା ଭଜି କରିବାର ଅଛି, ଭାଜିଦେବା, ସରିବ କାମ। ଏଠି ଗୋଟେ ଭାଜି ଅଲରେଡ଼ି କମ୍ପ୍ଲିଟ୍, ସେଥିରୁ ମୋ ଭାଇର ଅଧା ଖତମ, ଆଉ ଇଏ ହେଲା ଆମର ନେକ୍ସଟ ଭାଇ। ଚାଲୁ, ଆହୁରି ଅଛି, ସରୁ ତ ନାହିଁ। କାମ ସରିଲେ ସାଙ୍ଗେ ସାଙ୍ଗେ ମସଲା କଷା ହବ, ହେଲା ଆଉ ନା ଆମେ ହଁ, ମୁଁ କଷିଦେବି ଏପଟ ସାଇଡ଼୍ରେ, ବସେଇ ଦେଉଛି ନହେଲେ। ଆଉ ଫ୍ରେଣ୍ଡସ୍, ଏଠି ଯେମିତି ଦେଖୁଛନ୍ତି ଦି ପଟେ ବସିଛି ଭଜା, ଆଉ ଏପଟେ ବି ମସଲା ପକେଇଦେଲିଣି, କାରଣ ଲେଟ୍ ହେଇଯାଉଛି ନା। ତ ମମି କହିଲେ ଶୀଘ୍ର ଶୀଘ୍ର କାମ ସାରିବା, ଆଉ ବେଶୀ ଲେଟ୍ କରିବାନି। ଏପଟେ ମସଲା ବି ହେଇଯିବ କଷା, ଆଉ ସେପଟେ ଭଜା ବି ହେଇଯିବ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ମମି, ଦେଖିବା। ଆକ୍ଚୁଆଲି ତରକାରୀ ମୋର ମମିର ମିଶିକି କରୁଛୁ। ତ ଦେଖୁଛନ୍ତି ଚାଲିଛି ଆମର ପ୍ରୋସେସ୍। ତ ସାଙ୍ଗମାନେ, ମାଛର ବ୍ୟବସ୍ଥା ଆସ୍ତେ ଆସ୍ତେ ସରିଲାଣି, ମାନେ ଚିଙ୍ଗୁଡ଼ିର ବ୍ୟବସ୍ଥା ସରିଲାଣି। ସେଥିରେ ସବୁ ମସଲା ତ ପକେଇ ଦେଇଥିଲେ, ତା ସହିତ ଗୁଣ୍ଡ ମସଲା ପକେଇ ଦେଇଛନ୍ତି, ଆଳୁ ପଡ଼ିଗଲାଣି, ଟମାଟୋ ପଡ଼ିଗଲାଣି, ସବୁ ସରିଗଲାଣି। ଆଉ ଏଠି ଦିଆହବ, ଖାଲି ପାଣି ଦିଆହବ ନା?
ପାଣି ଦେଲା ପରେ ସରିଲା।
ମସଲାର ପାଣି ଛାଡ଼ିଗଲାଣି। ମସଲାର ଆଉ ଟିକେ ସମୟ କଷି ଦେଇକି ପାଣି ଦିଆହବ ଆଉ।
ଆଚ୍ଛା, ହଉ। ଆଉ ଏଠି ରହିଲା ଆମର ମାଛ ଭଜା।
ସେଇଟାକୁ କ'ଣ?
କହିଲି ଆପଣମାନଙ୍କୁ ଯେ ଆମର ତ ହେଲା ମାଛ ତରକାରୀ, ସରି, ଚିଙ୍ଗୁଡ଼ି, ତା ସହିତ ଗୋଟେ ମାଛ ଉପରେ କିଛି ଗୋଟେ ହେଇଥାନ୍ତା ସ୍ପେଶାଲ। ତ ଚାଲିଛି ମମିଙ୍କର ଏଠି କାମ। ସେ କରୁଛି କ'ଣ ଏଇଟା? ମମି, କ'ଣ କରୁଛ?
ଏଇଟା ମାଛ ଛେଚା। ଏଇଟା ଆମର ରସୁଣ, ସୋରିଷ ତେଲ, କଞ୍ଚା ଲଙ୍କା, ଲୁଣ ଟିକେ ଦେଇକି ମାଛର ସବୁ କଣ୍ଟା କାଢ଼ି ଦେଇକି, ରୋହି ମାଛ ତାକୁ ଛେଚିଦେଲେ।
ରୋହି ହଉ, ଭାକୁର ହଉ, ଯିଏ ଯୋଉ ମାଛ ନେଇପାରିଲା ଆଉ।
ଚିଙ୍ଗୁଡ଼ି ବି ହେଇପାରିବ, ସବୁ ହେଇପାରିବ।
ଚିଙ୍ଗୁଡ଼ି କାଇଁ, ଛୋଟ ମାଛ ବି।
ଛୋଟ ମାଛ ବି ହେଇପାରିବ। ୟାର ଗୋଟେ ଅଲଗା ମଜା। ଆଉ ଏଥିରେ ପଖାଳଟା ବହୁତ ଭଲରେ ଉଡ଼ିଯାଏ।
ଆମର ଏଠି ମାଛ ବି ପଡ଼ିଗଲା, ଆଳୁ ବୋଧେ ସିଝିଗଲାଣି ନା ମମି?
ହଁ।
ବାବା ଟିକେ ଖାଇବେ ନା ଆଜି, ତାଙ୍କର ତ ମାଛ, ବଡ଼ ମାଛ ତ ସେଇଥିରେ ହିଁ ମମି କହିଲା ଆଉ ଏତେ କାହିଁ କରିବା, ଅଲଗା କରିକି ଚିଙ୍ଗୁଡ଼ି ସହିତ ହିଁ ମାଛ ପକେଇ ଦଉଛି। ଖାଇବା, ଦେଖିବା କ'ଣ ଲାଗୁଛି। ଖାଇସାରିଲା ପରେ ମୁଁ ନିଶ୍ଚୟ ରିଭ୍ୟୁ ଦେବି। ମୋତେ କାହିଁ ଲାଗୁଛି ଆଜି ଭଲ ଲାଗିବ, ଖରାପ ଲାଗିବନି, ଟେଷ୍ଟି ଲାଗିବ, କାରଣ ସବୁ ଜିନିଷ ଆଜି ବଢ଼ିଆ ବଢ଼ିଆ ଲାଗି। ସରିଗଲା ଏ ତରକାରୀର କାର୍ଯ୍ୟକ୍ରମ, ମମି ସମ୍ପୂର୍ଣ୍ଣ ଭାବରେ ଶେଷ କରିଦେଲେ। ଏବେ ୟା ଦେହରେ ବି ଟିକେ ପକେଇ ଦେଇଛି ମମି, କ'ଣ ଏଇଟା, ଧନିଆ ପତ୍ର। ଫ୍ରେଣ୍ଡସ୍, ଆମର ସବୁ ରୋଷେଇବାସ ଖତମ। ଖାଇବା ପାଇଁକି ଷ୍ଟାର୍ଟିଂ ହେବ ଯେ ଏବେ ଆଉ ଟିକେ ଯାଉ, 2ଟା ବାଜିଲାଣି, ଖାଇବା ହେବ। ମୁଁ ସଡନଲି ଏବେ ଦେଖୁଥିଲି ଫ୍ରିଜ୍ରେ, ଠିକ୍ ଅଛି, ଫ୍ରିଜ୍ରେ ଏଠି ମେଞ୍ଚେ ସାରା ରଖାହେଇଛି, କ'ଣ କହିଲେ, ଆଇସ୍କ୍ରିମ୍। କିନ୍ତୁ ଭାଗ୍ୟ ଏତେ ଖରାପ ଯେ ଗୋଟେ ହେଲେ ଖାଇ ହେଉନି। ମାନେ ଘରେ ଖାଇଲା ମାନେ ବାଡ଼ିଆ ଗୋଡ଼ଉଛନ୍ତି, କହିଲେ କ'ଣ ଥଣ୍ଡାରେ ତଣ୍ଟି କାଟୁଛି। ଇଏ ଆମର ଝିଅ କହୁଛି ଖାଇବ ଆଇସ୍କ୍ରିମ୍। ମାନେ ଏତେ ଇରିଟେଟ୍ ଲାଗୁଛି। ଏବେ ଇଚ୍ଛା ହେଉଛି ଖାଲି କ'ଣ ଟିକେ ପିଇବା ପାଇଁ ଭଲ ଭଲ, ଯେଉଁ ଇଏ କ'ଣ ମିଠା ବାଲା ଜିନିଷ, କୋଲ୍ଡ ଡ୍ରିଙ୍କସ୍ ହେଲା, ଜୁସ୍ ହେଲା, ତାକୁ ବି ଖାଇ ହେଉନି। ଥଣ୍ଡା ଟିକେ ନଥିଲେ କ'ଣ ଖାଇବାକୁ ଭଲ ଲାଗୁଛି କହୁନାହାନ୍ତି? ତାକୁ ଖାଇ ହେଉନି କି ଆମର ଏମିତି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇ ହେଉନି। ଇରିଟେଟ୍ ହେଇଗଲାଣି ମଣିଷ, ଥଣ୍ଡା ଛାଡ଼ୁନଥିବାକୁ ଏସବୁ ଜିନିଷ ହେଲାବେଳକୁ। ଫ୍ରେଣ୍ଡସ୍, ଆଜିର ଖାଦ୍ୟ ଆମର ରହିଲା ଭାତ, ଡାଲି, ଆଜିର ସ୍ପେଶାଲ ଚିଙ୍ଗୁଡ଼ି ତରକାରୀ, ଆଉ ମମି ଏଠି ଗୋଟେ କ'ଣ ପାଗ କରୁଛନ୍ତି, ତା ସହିତ ଏଇଟା କ'ଣ?
ଛେଚା।
ମାଛ ଛେଚା। ଖାଦ୍ୟ ଖାଇବା। ବଢ଼ିଆ ଟେଷ୍ଟି ଲାଗୁଛି। ଆରମ୍ଭ କଲି ଭାତରୁ, ଭାତଟା ଟେଷ୍ଟି ଲାଗିଲା। ବହୁତ ଭୋକ ହେଲାଣି ନା। ଆଜି ଆପଣମାନଙ୍କର କ'ଣ କ'ଣ ରୋଷେଇ ସେ ବିଷୟ ମୋତେ ଜଣାଉନାହାନ୍ତି କମେଣ୍ଟରେ। ଆଜି ଆପଣଙ୍କର କ'ଣ ହେଉଛି ଲଞ୍ଚରେ? ମମି, ମସ୍ତ ହେଇଛି, ବଢ଼ିଆ ଲାଗିଲା।
ମାଛ ଛେଚା କ'ଣ ହେଇଛି?
ମୁଁ ସତ କହୁଛି, ମାଛ ଛେଚା ବଢ଼ିଆ ଲାଗୁଛି। ରସୁଣ ଲଙ୍କାକୁ ଯେଉଁ ଦଳିକି, ଦଳିକି ନା ନୁହଁ, ତାକୁ ଛେଚି ଦେଇଛନ୍ତି, ଆଉ ଟିକେ ସୋରିଷ ତେଲ, ତା ଯେଉଁ ମଜା! ଆପଣ କରନ୍ତୁ, ଖାଆନ୍ତୁ ଆଉ ଖୁଆନ୍ତୁ। ସତରେ କହୁଛି, ସମସ୍ତେ ଭଲ ପାଇବେ। ଆପଣଙ୍କର ଯେଉଁ ଗେଷ୍ଟ ବି ଆସିବେ, ସେ ଖୁସି ହେଇଯିବେ। ଗୋଟେ ୟୁନିକ୍ ଲାଗୁଛି। ସବୁବେଳେ ତ ସେ ତରକାରୀ କି ଫ୍ରାଏ କରିକି କି ଭାଜିକି ଏମିତି ଲୋକ ଖାଆନ୍ତି। ସୋ ଗାଇସ୍, ସବୁ କାମ ସରିଲା, ସନ୍ଧ୍ୟା ହେଲାଣି। ଏବେ ଆମର ଏଇ ଘର ପାଖରେ ହିଁ ଗୋଟେ ବାହାଘର ହେଉଛି। ଆମର ଏଇ ଆପାର୍ଟମେଣ୍ଟ ତଳକୁ ଗୋଟେ ଖୋଲା ଏରିଆ ଅଛି, ଯେଉଁଠିକି ଏଠି ସବୁ ପ୍ରକାର ରିସେପସନ୍, ବାହାଘର ସବୁ ହୁଏ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି ତାର ଭ୍ୟୁ। ଭଲ ଲାଗିଲା ଦେଖିବାକୁ, ଭଲ ଲାଗୁଛି, ଭଲ। ଆଉ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ please, please, please like, share ଆଉ ସବସ୍କ୍ରାଇବ୍ କରିବେ। ମୋତେ ସପୋର୍ଟ କରନ୍ତୁ, ମୋର ସର୍ଟସକୁ ବି ଦେଖନ୍ତୁ ଆଉ ମୋତେ ପ୍ଲିଜ୍ ସପୋର୍ଟ କରିକି ମୋର ଚ୍ୟାନେଲକୁ ଗ୍ରୋ ହେବାରେ ହେଲ୍ପ କରନ୍ତୁ। ଠିକ୍ ଅଛି, ମୁଁ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି କାଲି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହେବ। ସେଠି ପର୍ଯ୍ୟନ୍ତ ବାଇ।